ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ପୋଡ଼ ପିଠା ବନେଇବା। ପୋଡ଼ ପିଠା ନା ସୁଜିରେ କରିବା ନା ଖାଲି ଚାଉଳରେ କରିବା, କାରଣ ପୋଡ଼ ପିଠା ତ ରଜର ସ୍ପେଶିଆଲ। ପୋଡ଼ ପିଠା ହେଉଛି ଚାଉଳ ଆଉ ବିରି ପକାଇକି ଯଦି ପୋଡ଼ ପିଠା କରି ଖାଇବା, ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ରେସିପି ଆମେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଗୋଟେ ବାଉଲରେ ଆମେ ଯେଉଁଥିରେ ଆପଣ ମେଜରମେଣ୍ଟ କରୁଛନ୍ତି ନା, ସେଇ ଜିନିଷରେ ହିଁ ଆପଣ ଚାଉଳ ନେବେ ଆଉ ବିରି ବି ନେବେ। ମୁଁ ଏଠି ଗୋଟେ କପ୍ ଦେଖନ୍ତୁ ବିରି ନେଇଛି। ଏ ବିରି ଯେଉଁ ଦେଖୁଛନ୍ତି, ଓଜନରେ ଇଏ 250 ଗ୍ରାମ ଖଣ୍ଡେ ହେବ ବିରି। ଆମେ ବର୍ତ୍ତମାନ ତାକୁ ପାଣି ଦେଇକି ତାକୁ ଭଲ ଭାବରେ ବତୁରେଇ ଦେବା। ଆଉ ସେଇ କପ୍ରେ ଆମେ ଗୋଟେ କପ୍ ବିରି ନେଇଛେ, ମାନେ 2 କପ୍ ଆମେ ଚାଉଳ ନେବା। କିନ୍ତୁ ଯେଉଁ ବିରିଟା ଆମେ ବତୁରେଇଲେ, ତା ଦେହରେ ଗୋଟେ ମାନେ ଚାମଚ ଆମେ ମେଥି ଦେବା, କାରଣ ଫର୍ମେଣ୍ଟେସନ୍ ପାଇଁ ତାକୁ ଆମେ ମେଥି ଗୋଟେ ଚାମଚ ପକାଇଲେ ବହୁତ ହି ବଢ଼ିଆ ବାସ୍ନା ବି ହେବ, ତା ଫ୍ଲେଭରଟା ବି ବଢ଼ିଆ ଲାଗିବ। ତେଣୁକରି ଆମେ ଆଉ ଗୋଟେ ବାଉଲରେ ଦେଖନ୍ତୁ, ମୁଁ ଯେଉଁ କପ୍ରେ ବିରି ନେଇଥିଲି ସେଇ କପ୍ରେ ଆମେ ଚାଉଳ ଦେବା। ମୁଁ ଗୋଟେ କପ୍ ଚାଉଳ ଦେଇଥିଲି, ଗୋଟେ କପ୍ ବିରିରେ 2 କପ୍ ଚାଉଳ ଦେବା। ଆମେ ଚାଉଳକୁ ବି ପାଣି ପକାଇବା। ପାଣି ପକାଇକି ତାକୁ 6ରୁ 7 ଘଣ୍ଟା ଆମେ ବତୁରେଇବା, କାରଣ ବତୁରେଇଲେ ବଢ଼ିଆ ଭାବରେ ସେ ବାଟି ହେଇଯିବ। ଆମେ ଚାଲନ୍ତୁ 6ରୁ 7 ଘଣ୍ଟା ପରେ ଆମେ ନେଇ ଆସିବା। ଦେଖନ୍ତୁ, ଆମର 6ରୁ 7 ଘଣ୍ଟା ଆମର ପୁରା ହେଇଗଲାଣି। ଆମେ ବଢ଼ିଆ ଭାବରେ ବିରି ତ ବଢ଼ିଆ ଭାବରେ ଦେଖନ୍ତୁ, କାରଣ ଯେହେତୁ ଆମର ଚୋପା ଛଡ଼ା, ଯଦି ଆପଣ ଚୋପା ଲଗା ବି କରୁଛନ୍ତି ନା, ତାହେଲେ ବି 6-7 ଘଣ୍ଟା ବି କରନ୍ତୁ। 6-7 ଘଣ୍ଟା ପରେ ବଢ଼ିଆ ବି ବତୁରି ଯାଇଥିବ। କିନ୍ତୁ ଚୋପା ଛଡ଼ା ଯଦି ଆପଣ କରିବେ ନା, ବହୁତ ହି ସୁବିଧା। ତେଣୁକରି ମୁଁ ଚୋପା ଛଡ଼ା ନେଇଛି। 6-7 ଘଣ୍ଟା ପରେ ବଢ଼ିଆ ଭାବରେ ସିଝି ମାନେ ବତୁରି ଯାଇଛି। ଚାଲନ୍ତୁ ଭଲ ଭାବରେ ଧୋଇକି ଆମେ ତାକୁ ନେଇ ଆସିବା ବିରି ଚାଉଳକୁ। ମୁଁ ଦେଖନ୍ତୁ ଭଲ ଭାବରେ ଧୋଇଦେଲି। ଧୋଇକି ସବୁ ପାଣି ନିଗାଡ଼ିକି ଆମେ ନେଇ ଆସିଲେ। ତାକୁ କ'ଣ କରିବା, ବିରି ଆଉ ଚାଉଳକୁ ଭଲ ଭାବରେ ଏକାଠି କରିକି ହାତରେ ମିଶାଇଦେବା। ମିଶାଇକି ତାକୁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବା ନା, ଆମେ ତାକୁ ବାଟିକି ନେଇ ଆସିବା। ମୁଁ ଏଠି ଦେଖନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି। ତାକୁ ଆମେ ପକାଇବା। ତା ଦେହରେ ଚାଉଳ କିଛି ଦେବା, ଦେଇକି ତାକୁ ଆମେ ବାଟିବା। ଚାଲନ୍ତୁ, କିଛି ବେଶୀ ପାଣି ଦେବେନି, ମୁଁ ମାତ୍ର 2-3 ଚାମଚ ଖଣ୍ଡେ ପାଣି ଦେଉଛି, କାରଣ ପାଣି ଦେଲେ ବ୍ୟାଟର ଯଦି ପତଳା ହେଇଯିବ ନା, ପୋଡ଼ପିଠା ହେବନି। ତେଣୁକରି ବ୍ୟାଟର ଟିକେ ଥିକ୍ ହେବା ନିହାତି ଦରକାର। ଦେଖନ୍ତୁ, ବାଟିକି ନେଇ ଆସିଲି। ଆପଣ ଏଇଭଳି ଭାବରେ ବ୍ୟାଟରଟି ରଖିବେ। ମୁଁ ବର୍ତ୍ତମାନ ସବୁ ଯାକ କ'ଣ କରୁଛି ନା, ବିରି ଚାଉଳକୁ ଆମେ ବାଟିଦେବା ଆଉ ବାଟିକି ଆମେ ତାକୁ ନେଇ ଆସିବା। ଦେଖନ୍ତୁ, ସବୁ ଯାକ ବାଟିକି ଆମେ ନେଇ ଆସିଲେ। ଆକୁ କ'ଣ କରିବା ନା, ଆମେ ରଖିଦେବା, 7ରୁ 8 ଘଣ୍ଟା ରଖିଦେବା। କିନ୍ତୁ ଆମେ ବାଟି ସାରିଲା ପରେ ଗୋଟିଏ ଡିରେକ୍ସନରେ କ'ଣ କରିବା, ହାତରେ ଭଲ ଭାବରେ ଧୋଇଦେବା ହାତ, ତାକୁ ଭଲ ଭାବରେ ଏମିତି ତାକୁ ହାତରେ ଗୋଳେଇ ଦେବେ। ଗୋଳେଇ ଦେଲେ କ'ଣ ନା, ବଢ଼ିଆ ଭାବରେ ସେ ବିରିର ଚାଉଳର ବଢ଼ିଆ ଫେଣେଇ ହେଇଯିବ ପୁରା ଆମର। ଦେଖନ୍ତୁ, ପୁରା ମୋ ହାତରେ 5ରୁ 7 ମିନିଟ୍ ଖଣ୍ଡେ ହାତରେ ଆପଣ ଏମିତି ଗୋଟିଏ ଡିରେକ୍ସନରେ ତାକୁ ଭଲ ଭାବରେ ଫେଣ୍ଟିବେ। ମୁଁ ଦେଖନ୍ତୁ, ଫେଣ୍ଟି ସାରିଲା ପରେ ଆମେ ତାକୁ ଘୋଡ଼େଇକି 6ରୁ 7 ଘଣ୍ଟା ଖଣ୍ଡେ ରଖିଦେବା, କାରଣ ରଖିଦେଲେ କ'ଣ ବଢ଼ିଆ ପୋଡ଼ପିଠାଟି ବହୁତ ହି ସଫ୍ଟ ହେବ। ଦେଖନ୍ତୁ, 6ରୁ 7 ଘଣ୍ଟା ପରେ ଆମେ ରଖିଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ମାନେ ପୁରା ଫୁଲି ବି ଯାଇଛି, ପୁରା ବଢ଼ିଆ ଭାବରେ ବତୁରି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ଗୋଟେ ଚାମଚ ସାହାଯ୍ୟରେ ଦେଖାଉଛି କେତେ, ଦେଖନ୍ତୁ ପୁରା ଜାଲିଦାର ହେଇଛି, ପୁରା ସଫ୍ଟ ହେଇଛି। ମାନେ ସେଦୁଅଟି ବହୁତ ବଢ଼ିଆ ଭାବରେ ଆମର ହେଇଯାଇଛି, ଫୁଲି ଯାଇଛି। ଆମେ କ'ଣ କରିବା, ତା ଦେହରେ ନେ ସବୁ ଏଇ ସେଦୁଅକୁ ଆପଣ ଯଦି ରଖିଦେବେ 6ରୁ 7 ଘଣ୍ଟା, ସେ ବଢ଼ିଆ ଭାବରେ ମାନେ ଫୁଲିଯିବ। ଏଠି ଚାଲନ୍ତୁ ଗୋଟେ ଆମେ ପ୍ୟାନ୍ ବସେଇବା। ଗ୍ୟାସ୍ରେ ଆମେ ପ୍ୟାନ୍ ବସେଇବା। ମୁଁ ପ୍ୟାନ୍ରେ କ'ଣ କରୁଛି, 5ରୁ 6 ଚାମଚ ଖଣ୍ଡେ ପାଣି ଦେଇଦେଇଛି, କାରଣ ଆମର ଯେହେତୁ ଗୁଡ଼ ଟିକେ ଟେଳା ଅଛି, ସେ ଟେଳା ଗୁଡ଼କୁ ଆମେ ଟିକେ ମେଲ୍ଟ କରିବା ପାଇଁ ଟିକେ କିଛି ପାଣି ଆମେ ଦେଇଦେବା। ପାଣି ଦେଇକି ସେ ଗୁଡ଼କୁ ଟିକେ ମିଶାଇଦେବା ସେ ପାଣି ଦେହରେ। ସେ ପାଣି ଦେହରେ ଗୁଡ଼ ପାଣି ଗରମ ହେଇଗଲା ପରେ ଗୁଡ଼ ଆସ୍ତେ ଆସ୍ତେ ମେଲ୍ଟ କରିଯିବ। ତା ଦେହରେ ଆମେ ନଡ଼ିଆ ଗୋଟେ ମୁଁ କୋରେଇକି ରଖିଥିଲି, ଗୋଟେ ନଡ଼ିଆ ଆମେ ଦେବା। ନଡ଼ିଆକୁ ତା ଦେହରେ ଭଲ ଭାବରେ ସେ ଗୁଡ଼ ଦେହରେ ମିଶାଇଦେବା। ମିଶାଇକି ତାକୁ ଆମେ ଟିକେ ଭାଜିବା। ତା ଦେହରେ ଆମେ କିଛି କଟା ହେଇଥିବା ନଡ଼ିଆ ଛୋଟ ଛୋଟ ଆଉ କିଛି ମାନେ ପତଳା ପତଳା କରି ଟିକେ ଲମ୍ବା ଲମ୍ବା ସାଇଜ୍ର କରିଛି, ତାକୁ କ'ଣ କରିବା, ଆମେ ସେ ଗୁଡ଼ ଆଉ ନଡ଼ିଆ ଦେହରେ ଦେଇଦେବା। କିଛି କୋରା ନଡ଼ିଆ ପକାଇବେ, କିଛି ଛୋଟ ମାନେ କଟା ହେଇଥିବା ଛୋଟ ଛୋଟ ନଡ଼ିଆ ବି ପକାଇବା, ଆଉ ପତଳା ପତଳା ଟିକେ ଲମ୍ବା ଲମ୍ବା ସାଇଜ୍ର ବି ପକାଇବା। ନଡ଼ିଆ ଟିକେ ପକାଇଲେ କ'ଣ ହେବ ନା, ପୋଡ଼ ପିଠାଟି ଖାଇବା ପାଇଁକା ବହୁତ ହି ସୁଆଦିଆ ଲାଗିଥାଏ। ତା ଦେହରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ ଯଦି ଆପଣ ଅଧିକା ଦେବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁକା। କିଛି ଡ୍ରାଏ ନଟ୍ସ ପକାଇବା ଚାଲନ୍ତୁ। କାଜୁ ହେଉ, ଖିସମିସ୍ ହେଉ, ଚେରି ହେଉ, ମାନେ ଆଲମଣ୍ଡ ହେଉ, ଯାହା ବି ଅଛି ଡ୍ରାଏ ନଟ୍ସ ଆପଣ ପକାନ୍ତୁ। ତ ପକାଇକି ତାକୁ ଭଲ ଭାବରେ ଭାଜିବା। ଯଦି ଛେନା ବି ଆପଣ ରଖୁଛନ୍ତି, ଛେନା ବି ପକାନ୍ତୁ। ଛେନା ପକାଇଲେ ବି ପୋଡ଼ପିଠା ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ।
ବର୍ତ୍ତମାନ ତାକୁ ଭଲ ଭାବରେ କ'ଣ କରିବା, ଆମେ ସେ ପୁରଟାକୁ ଭାଜିଦେବା। ଭାଜିକି ଆମେ ତାକୁ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, କାରଣ ସେ ଥଣ୍ଡା ହେବ। ଏପଟେ ଚାଲନ୍ତୁ, ଆମର ଯେଉଁ ବିରି ଆଉ ଚାଉଳର ଯେଉଁ ବାଟିକି ଆମେ ଯେଉଁ ଫେଣ୍ଟିକି ଆମେ ରଖିଥିଲେ ନା, ତା ଦେହରେ ଆମେ ସବୁ ମସଲା ପକାଇବା। ଚାଲନ୍ତୁ, ମୁଁ ତା ଦେହରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ନିଶ୍ଚୟ ପକାନ୍ତୁ, ବାସ୍ନା ହେବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କିଛି ପାନମଧୁରୀ, ଗୋଟେ ଚାମଚ ପାନମଧୁରୀ ପକାଇଲି ଆଉ ଗୋଟେ ଚାମଚ ଛେଚା ଅଦା ପକାଇବା। କିଛି କୋରା ନଡ଼ିଆ ଆମେ ପକାଇବା। ଆଉ ତା ଦେହରେ ଗୁଡ଼, ଆପଣ ଯଦି କିଛି ମିଠା ଅଧିକ ଖାଇବା ପାଇଁ ଚାହୁଁଛନ୍ତି, ଚିନି ପକାନ୍ତୁ। ଚିନି ପୋଡ଼ ପିଠା ବି ଅଲଗା ପ୍ରକାର ଟେଷ୍ଟ, କିନ୍ତୁ ଗୁଡ଼ରେ ନିହାତି ଗୁଡ଼ରେ ପକାଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଗୁଡ଼ ଆପଣ ଅଧିକା ମିଠା ଖାଇବେ, ନିଶ୍ଚୟ କମ୍ ବେଶୀ ଟିକେ କରିବେ। ମୁଁ ଏଠି ତେଜପତ୍ର ଗୋଟେ ଛୋଟ ଛୋଟ କାଟିକି ପକାଇ ଦେଉଛି ଆଉ ଘିଅ 2-3 ଚାମଚ ଖଣ୍ଡେ ପକାନ୍ତୁ। ପକାଇକି ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାକୁ ଚାମଚରେ ଯେ ମିଶାଇ ଦେଲା ପରେ ଆମେ ଚାଲନ୍ତୁ, ତା ଦେହରେ ଆମେ ମିଶାଇ ସାରିଲା ପରେ ଲାଷ୍ଟକୁ ଆମେ ପକାଇବା ହାଫ୍ ଚାମଚ ଲୁଣ ଦେବା। କ୍ୱାଣ୍ଟିଟିକୁ ଚାହିଁକି ଲୁଣ ଏଠି ଆପଣ କମ୍ ବେଶୀ କରିପାରିବେ। ମୁଁ ଲୁଣ ପକାଇ ଗୋଳେଇକି ଆମେ ରଖିଦେବା। ଯେଉଁଥିରେ ଆମେ ପୋଡ଼ପିଠା କରିବା ନା, ଦେଖନ୍ତୁ, ଗୋଟେ ବଢ଼ିଆ ତା ଦେହରେ ଗୋଟେ କରେଇଟେ ନେଇ ଆସିଛି। ଏଇ କରେଇରେ ପୋଡ଼ପିଠାଟି ଯଦି କରିବେ, ବହୁତ ବଢ଼ିଆ ଉଠିବ ଆଉ ବହୁତ ହି ବଢ଼ିଆ, ମାନେ 35 ମିନିଟ୍ ଭିତରେ ବଢ଼ିଆ କରି ପୋଡ଼ପିଠାଟି ଆମର ବାହାରିଯିବ। ମୁଁ ଗୋଟେ ସେ କରେଇ ଦେହରେ କ'ଣ କରୁଛି ନା, ତେଲ ମାରିବାନି, କିନ୍ତୁ ପତ୍ରକୁ ସବୁ ଭଲ ଭାବରେ ତାକୁ ସାଇଜ୍ କରିଦେବା। ପତ୍ର ଆପଣ ଯଦି ଟାଣ ଅଛି, ତାହେଲେ ଟିକେ ନିଆଁରେ ଟିକେ ସେକିଦେଲେ ପୁରା ନରମ ହେଇଯିବ, କାରଣ ଏ ପତ୍ର ବହୁତ ନରମ ଅଛି। ମୁଁ ସେଥିକରି ପତ୍ରକୁ ଭଲ ଭାବରେ ସାଇଜ୍ କରି ତା ମଝିରେ ଗୋଟେ ସ୍ପେସ୍ କରିଦେବା। କରିକି ତାକୁ ହାତରେ ହେଉ କିମ୍ବା ଚାମଚ ସାହାଯ୍ୟରେ, ଆପଣଙ୍କୁ ଯେଉଁଥିରେ ସୁବିଧା ହେଉଛି ସେଇଥିରେ ପୋଡ଼ପିଠା ଟିକେ କ'ଣ କରିବେ ନା, ହାତରେ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିଦେବେ। ହାତରେ ସ୍ପ୍ରେଡ଼୍ କରିସାରିଲା ପରେ ତା ଦେହରେ ଆମେ କ'ଣ କରିବା ନା, ସେ ସେଣ୍ଟର ପୁରା ଜାଗାରେ ଆମେ ସେ ମଝିରେ କ'ଣ କରିବା, ସେଦୁକୁ ଆମେ କିଛି ଆଡ଼୍ ଦେବା। ମୁଁ ଦେଖନ୍ତୁ, କିଛି ସେଦୁକୁ ତା ଦେହରେ ଦେଇଦେଉଛି। ସେ ଯେତିକି ଆମେ ସେ ବାଟିଥିଲେ ନା, ସେ ବିରି ଚାଉଳର ବଟାଟି, ତାକୁ କ'ଣ କରିବେ, ହାଫ୍ ହାଫ୍ କରିଦେବେ। ଅଧା ଆମେ ଦେବା, କିଛି ଦେଇସାରିଲା ପରେ ପୁର ଦେଇସାରିକି ଫେର ଉପରେ ଆମେ ଦେବା। ଆମେ ଦେଇକି ତା ଉପରେ ପୁର ଦେଖନ୍ତୁ ପୁରା ଦେଇଦେଉଛି। ପୁର ଯେତେ ସଫିସିଏଣ୍ଟ ଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ତାପରେ ଆଉ କିଛି ଆମେ ଦେଇଦେବା ବଟାକୁ। ଦେଇକି ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ତାକୁ ମିସ୍ ମାନେ ସ୍ପ୍ରେଡ଼୍ କରିଦେବା ପୁରା ସମାନ ଭାବରେ। ତାପରେ ଆଉ କିଛି ପୁର ଆମେ ଦେବା। ଦେଖନ୍ତୁ, ପୁରା ବଢ଼ିଆ, କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିବ, ପୁରା ଟେଷ୍ଟ ଲାଗିବ। ରଜ ସ୍ପେଶିଆଲ୍ ଆପଣ ନିଶ୍ଚୟ ପୋଡ଼ପିଠାଟି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଆପଣଙ୍କ ସବସ୍କ୍ରାଇବ୍ ନିହାତି ଜରୁରୀ। ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ତା ଦେହରେ କିଛି ପତଳା ପତଳା କଟା ହେଇଥିବା ନଡ଼ିଆକୁ ଆମେ କିଛି ସଜେଇବା, କିଛି ଚେରିକି ସଜେଇବା। ଯଦି କାଜୁ ଅଛି, କାଜୁ ବି ଆପଣ ସଜାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ କିଛି ଛୋଟ ଛୋଟ କଟା ହେଇଥିବା ନଡ଼ିଆକୁ ଦେଇଦେଉଛି। ତାପରେ ଘିଅ ଆମେ 2 ଚାମଚ ଖଣ୍ଡେ ଘିଅ ଆମେ ତା ଉପରେ ଦେଇଦେବା। ଦେଇକି ତାକୁ ଗୋଟେ ପତ୍ର କ'ଣ କରିବା ନା, ତାକୁ ଭଲ ଭାବରେ ତା ଉପରେ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ପୋଡ଼ପିଠା କ'ଣ ହେଇଛି, ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଗ୍ୟାସ୍ରେ ବସେଇବା ତାକୁ ଏନେ। ମୁଁ ଏଠି ଗ୍ୟାସ୍ରେ ଦେଖନ୍ତୁ ବସେଇ ଦେଉଛି। ପୁରା 35 ମିନିଟ୍ ଖଣ୍ଡେ ତାକୁ ବସେଇବେ। ତାପରେ ଗୋଟେ କଭର୍ ଦେଇଦେବା, ତାକୁ ପୁରା ଲୋ ଫ୍ଲେମ୍ କରିଦେବେ। 35 ମିନିଟ୍ ପରେ ଆମେ କାଢ଼ିବା। ମୁଁ ଦେଖନ୍ତୁ 35 ମିନିଟ୍ ପରେ କାଢ଼ି ଦେଉଛି। କାଢ଼ିକି ପିଠାଟି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ଆରାମସେ ହେଇଯାଇଛି। ଆପଣ ଯଦି ଜାଣିବାକୁ ବି ଚାହୁଁଛନ୍ତି, ମାନେ ସ୍ପୁନ୍ର ହ୍ୟାଣ୍ଡେଲ୍ ହେଉ କିମ୍ବା ଏମିତି ଗୋଟେ ଷ୍ଟିକ୍ ହେଉ କିମ୍ବା ଛୁରୀ ଫୁରୀ, ଯେଉଁଥିରେ ଆପଣ ମାନେ ଅଛି ସୁବିଧା, ଆପଣ ସେଇଥିରେ ଦେଖିଦିଅନ୍ତୁ। ମୁଁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଦେଖୁଛି, 2-3 ଥର ଖଣ୍ଡେ କରୁଛି। ଦେଖନ୍ତୁ, କିଛି ବି ଲାଗୁନି, ବହୁତ ବଢ଼ିଆ ଭାବରେ ହେଇଯାଇଛି ପିଠାଟି। ଆଉ ଖୁବ୍ କମ୍ ସମୟରେ ବହୁତ ବଢ଼ିଆ ହେଇଛି। ଆଉ ଆପଣ ନିଶ୍ଚୟ ମୁଁ ଯେଉଁ ପ୍ରଣାଳୀରେ କରୁଛି ନା, ଆପଣ ସେଇ ପ୍ରଣାଳୀରେ ରଜରେ ସ୍ପେଶିଆଲରେ ଆପଣ ନିଶ୍ଚୟ ପୋଡ଼ ପିଠାଟି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁକା। ଥଣ୍ଡା ହେଇସାରିଲା ପରେ ମୁଁ ପତ୍ରରୁ କାଢ଼ି ଦେଇଛି ସବୁ ପିଠାଟିକି। ପିଠାଟି ଦେଖନ୍ତୁ କେତେ ବଢ଼ିଆ ହେଇଛି ନା। ଆମର ପୋଡ଼ ପିଠାଟି ତଳେ ବି ବେଶୀ ବି ଲାଗିନି, ବହୁତ ବଢ଼ିଆ ହେଇଛି ପିଠାଟି। ଆଉ ପୁରା ସଫ୍ଟ ହେଇଛି, ପୁରା ସ୍ପଞ୍ଜି ଜାଲିଦାର ପୁରା ହେଇଛି। ଆପଣ ନିଶ୍ଚୟ ରଜ ସ୍ପେଶିଆଲ ନା ଏଇଭଳି ପୋଡ଼ପିଠା କରିକି ଆପଣ ନିଶ୍ଚୟ ଖାଆନ୍ତୁ, କାରଣ ବିରି ଚାଉଳରେ ପୋଡ଼ପିଠାଟି ଖାଇବା ପାଇଁକା ବହୁତ ବଢ଼ିଆ ଲାଗିଥାଏ। କାରଣ ପୋଡ଼ପିଠା ମାନେ ବିରି ଚାଉଳର ପୋଡ଼ପିଠା। ଆମେ ନା ସୁଜିରେ କରିବା ନା ଚାଉଳରେ କରିବା, ବିରି ଚାଉଳ ମିଶାଇକି ଆମେ ପୋଡ଼ପିଠାଟି ଆମେ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ, ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ମାନେ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପୁରା ସ୍ୱାଦିଷ୍ଟ ଲାଗିବ। ଆମେ ଯେଉଁଭଳିଆ ଭାବରେ ସବୁ ମସଲା ଦେଇକି ପୁର ଦେଇକି ରେଡ଼ି କରିଛେ ନା, ପିଠା ତ ଖାଇଲେ ହିଁ ଆପଣ ଜାଣିପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣ ନିଶ୍ଚୟ କରିକି ଖାଆନ୍ତୁ ରଜରେ ପୋଡ଼ ପିଠାଟି। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।